ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟଡିଓ ସ୍ୱାଗତ। ତ ପିଓ ଏକ୍ଜାମ୍ ଏଭଳି ଗୋଟେ ଏକ୍ଜାମ୍ ଥିଲା, ଆପଣ ସମସ୍ତଙ୍କର ନଜର ରହିଥିଲା ତା ଉପରେ, କେମିତି ରେଜଲ୍ଟ ଆସିବ, ଆପଣ ରେଜଲ୍ଟ ଦେଖିବେ ଏବଂ କେବେ ରେଜଲ୍ଟ ଆସିବ, କଟଅଫ୍ କେବେ ଯିବ, କ'ଣ ହେଉଛି, ବହୁତ ସାରା ଆପଣଙ୍କର ମନରେ କ୍ୱେଶ୍ଚିନ୍ ଥିଲା। ତ ବର୍ତ୍ତମାନ ଆପଣ ଜାଣିଛନ୍ତି, 4 ତାରିଖରୁ 6 ତାରିଖ ଆପଣ କରିଦିଆଯାଇଥିଲା, ଯେଉଁ ରିସିଡ୍ୟୁଲ୍ କରିଦିଆଯାଇଥିଲା ଆପଣଙ୍କର ସ୍କିଲ୍ ଟେଷ୍ଟ। ବର୍ତ୍ତମାନ କିନ୍ତୁ ରେଜଲ୍ଟ ଆସିସାରିଛି। ଏ ରେଜଲ୍ଟ ଆପଣ ଦେଖିପାରିବେ, ବର୍ତ୍ତମାନ ୱେବସାଇଟ୍ ଆସିସାରିଛି। PDFଟି ମୁଁ ମଧ୍ୟ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି। ଆପଣଙ୍କର ଜିଆର୍ଏସ୍ ମାନଙ୍କୁ 30% ପିଓର ରିଜର୍ଭେସନ୍ ମିଳିଛି ଆଉ ରୋଲ୍ ନମ୍ବର କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରୋଭିଜନାଲି ତିନି ତିନି ଗୁଣା ପିଲା, ଯେତିକି ଆଡ଼ଭର୍ଟାଇଜମେଣ୍ଟ ତା ତିନି ଗୁଣା ପିଲା ଜିଲ୍ଲାୱାରୀ ସ୍କିଲ୍ ଟେଷ୍ଟ ପାଇଁ ନିମନ୍ତ୍ରଣ କରାହେଇଛି। ଆଉ ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣ ନିଜର ଦେଖିପାରିବେ, list of disqualified candidates scoring less than qualified marks ସେମାନଙ୍କର ବି ଅଛି, ଆଉ list of disqualified candidates adopting unfair means ସେମାନଙ୍କ ନାଁ ବି ଅଛି। ଏ ସମସ୍ତ ଦିଆହେଇଛି, ଆପଣ ଦେଖିପାରିବେ। ଯଦି କିଛି କ୍ୱେରି ଅଛି, ଆପଣ ପଚାରିପାରିବେ ଆପଣଙ୍କର OSSSCକୁ। ଏବଂ ତା ସହିତ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ, ତା ଡେଟ୍ ବି ଆପଣ ଦେଇ ଦିଆହେଇଛି 6/10/2023। ତ ଆପଣ ଦେଖିପାରିବେ, ଇଣ୍ଟିମେସନ୍ ଲେଟର ୱେବସାଇଟ୍ ଆସିସାରିଛି ଆପଣଙ୍କର। ଗୋଟେ ଜିନିଷ ହେଉଛି, ମାନେ କୌଣସି ଇନଫର୍ମେସନ୍ ବର୍ତ୍ତମାନ RTI ଦିଆଯିବ ନାହିଁ ବର୍ତ୍ତମାନ, ଯେହେତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ ଅଛି। ଏ ସମସ୍ତ ଜିନିଷ ପରେ ଆପଣ ଦେଖିବେ, ଜିଲ୍ଲାୱାରୀ ଆପଣଙ୍କ ଲିଷ୍ଟ ଆସିଛି। ଅନୁଗୁଳ, ଆପଣ ପ୍ରତି ଜିଲ୍ଲାର ଆପଣ ଡିଫରେଣ୍ଟ ଡିଫରେଣ୍ଟ ଲିଷ୍ଟ ଆସିଛି, ଆପଣ ଦେଖିପାରିବେ। ଆପଣଙ୍କ ରୋଲ୍ ନମ୍ବର ଲିଷ୍ଟ ଆସିଛି। ଆଣ୍ଡ ଆପଣ ଯଦି ଯିବେ ମାନେ କଟ୍ ଅଫ୍ ଆଡ଼କୁ, ହୁଏତ କଟ୍ ଅଫ୍ ଆପଣ ଦେଖିବାକୁ ମିଳିନପାରେ, କାହିଁକିନା ସିଲେକ୍ସନ୍ ଲିଷ୍ଟ ସବୁର କଟ୍ ଅଫ୍ ସେମାନେ ଦେଇଦିଅନ୍ତି ଷ୍ଟେଟ୍ ୱାଇଡ଼ ହେଲେ, କିନ୍ତୁ ଏଇଟା ଜିଲ୍ଲାୱାରୀ। ତ କଟ୍ ଅଫ୍ ଦେଖିବେ, ଆପଣଙ୍କ ଲାଷ୍ଟକୁ କ'ଣ ଦେଇଛନ୍ତି ସେମାନେ, ମେ ବି ଦେଇନଥିବେ, ମୋ ଯେତିକି ଆଶଙ୍କା ଆସି ଦେଇନଥିବେ ବା ସେୟା ହିଁ କରିଛନ୍ତି। ତ କଟ୍ ଅଫ୍ ହିଁ ଦେଇନାହାନ୍ତି, କେବଳ ଆପଣଙ୍କର ପ୍ରତି ଜିଲ୍ଲାୱାରୀ ଲିଷ୍ଟ ଆପଣ ଦେଇଦେଇଛନ୍ତି। ଆପଣ ଏହା ଭିତରେ ନିଜର ଡିଷ୍ଟ୍ରିକ୍ଟର ଯିବେ ଆଣ୍ଡ ଡିଷ୍ଟ୍ରିକ୍ଟର ଆପଣ ରୋଲ୍ ନମ୍ବର ନିଜେ ଖୋଜି ନେବେ। ଠିକ୍ ଅଛି? ସିଲେକ୍ଟେଡ଼ ହେଇଛନ୍ତି, ବର୍ତ୍ତମାନ ଆପଣଙ୍କ ପାଖରେ ସମୟ ଅଛି, ପାଖାପାଖି 20 ଦିନ ସମୟ। ଏ 20 ଦିନ ଭିତରେ ଆପଣ ସ୍କିଲ୍ ଟେଷ୍ଟ ପ୍ରିପେୟାର ହେଇପାରିବେ, ଆରାମସେ ପ୍ରିପେୟାର ହେଇପାରିବେ ଆଉ କ୍ୱାଲିଫାଇ ବି କରିପାରିବେ। ମୁଁ ଏଠି କହି ରଖିବାକୁ ଚାହିଁବି, ସ୍କିଲ୍ ଟେଷ୍ଟରେ ଆପଣଙ୍କର 50 ମାର୍କର ଏକ୍ଜାମ୍ ହେବ। ଏଇ 50 ମାର୍କକୁ ଆପଣଙ୍କ 40% ରଖିଲେ ପାସ୍। ଯଦି 50 ମାର୍କର 40% ଦେଖାଯାଏ, ତାହେଲେ 20 ମାର୍କ। 20 ମାର୍କ ଆପଣ ଯଦି ସିକ୍ୟୋର କରୁଛନ୍ତି, ତାହେଲେ ଆପଣ ପାସ୍। ଆଣ୍ଡ ଏଥିରେ କ'ଣ ରହୁଛି ସିଲାବସ୍ ନା Microsoft Window, Microsoft PowerPoint, ଆପଣଙ୍କର MS Excel and MS Access, ଏଇସବୁ ଜିନିଷ ରହୁଛି ଆପଣଙ୍କର, ମାନେ MS office complete ରହୁଛି। ସେଇଟା ହିଁ ଆପଣ ପ୍ରିପେୟାର କରିବେ। ତ ନିଶ୍ଚିତ ଭାବରେ ଆଜି ଭିଡ଼ିଓ ଶେଷ କରୁଛୁ। ଧନ୍ୟବାଦ।